କୋଟିଆରେ ମହା ଆଡମ୍ବର ସହକାରେ ଗଡ଼ିଲା ରଥ,ଜଗନ୍ନାଥଙ୍କୁ ଦେଖି ଭାବ ବିହୋଳ ହେଲେ ଭକ୍ତ। ଗତକାଲି ଶାବର ଶ୍ରୀକ୍ଷେତ୍ର ସମେତ ବହୁ ସ୍ଥାନରେ ଶ୍ରୀ ଗୁଣ୍ଡିଚା ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଆଜି କୋରାପୁଟ ଜିଲ୍ଲାର ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସୀମାନ୍ତରେ ଥିବା କୋଟିଆଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମେଘାଚ୍ଛନ୍ନ ଆକାଶ ତଳେ କୋଟିଆ ଅଞ୍ଚଳର ବହୁ ଆଦିବାସୀ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା କୋଟିଆ ପହଞ୍ଚି ଏହି ଯାତ୍ରାରେ ଯୋଗ ଦେଇଥିଲେ। ଆଜି ସକାଳୁ ଭୀଷଣ ବର୍ଷା ହୋଇଥିଲେ ମଧ୍ୟ ଗ୍ରାମବାସୀ ଓ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଉତ୍ସାହକୁ ପ୍ରଭାବିତ କରିପାରିନଥିଲା। କୋଟିଆ ପଞ୍ଚାୟତରେ ଉଭୟ ରାଜ୍ୟର ସୀମା ନିର୍ଦ୍ଧାରଣକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉଚ୍ଚତମ ନ୍ୟାୟାଳୟରେ ଚାଲୁଥିବା ବେଳେ ଜଗନ୍ନାଥଙ୍କ ପ୍ରେମରେ ପଡ଼ି ସମଗ୍ର ଅଞ୍ଚଳବାସୀ ଆନନ୍ଦ ଉଲ୍ଲାସର ସହ ଏହି ଯାତ୍ରାରେ ଯୋଗ ଦେଇଥିଲେ। ଦୀର୍ଘ 20 ବର୍ଷ ପୂର୍ବେ ଶାବର ଶ୍ରୀକ୍ଷେତ୍ର କୋରାପୁଟର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ତତ୍କାଳୀନ ଜିଲ୍ଲା ପ୍ରଶାସକଙ୍କ ସକ୍ରିୟ ସହଯୋଗରେ ସୀମାନ୍ତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ କୋଟିଆଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ସହ ରଥଯାତ୍ରା ଆରମ୍ଭ କରାଯାଇଥିଲା। ବର୍ଷ ପରେ ବର୍ଷ ଏହି ଯାତ୍ରା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀ ଗ୍ରାମରୁ ଅନେକ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିପାରିଛି। ଉଭୟ ଓଡ଼ିଆ ଓ ତେଲୁଗୁ ଭାଷାର ପ୍ରୟୋଗଶାଳା ଭାବେ ପରିଚିତ ଥିବା ଏହି ଅଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତି ପ୍ରତି ସାଧାରଣ ଲୋକଙ୍କ ମଧ୍ୟରେ ଆଦର ବୃଦ୍ଧି କରିବାରେ ଏହି ଯାତ୍ରା ସହାୟକ ହୋଇପାରିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ଏବଂ କୋରାପୁଟ ଓ ପଟାଙ୍ଗୀର ବହୁ ନେତୃ ସ୍ଥାନୀୟ ବ୍ୟକ୍ତି, ପଟାଙ୍ଗୀ ପଞ୍ଚାୟତ ସମିତିର କର୍ମକର୍ତ୍ତା, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ସହଯୋଗ ଦେଇ ଯାତ୍ରାକୁ ସଫଳ କରିଥିଲେ। ଆଜିର ରଥଯାତ୍ରାରେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଲୋକ ସାମିଲ ହୋଇଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ରରେ ପରସ୍ପର ସହ ଉତ୍ତମ ସାମଞ୍ଜସ୍ୟ ରଖିଥିବା ରାଜନୈତିକ ଦଳଗୁଡ଼ିକର ଶାସନ ଥିବା ଯୋଗୁଁ ବର୍ଷ ବର୍ଷ ଧରି ସମସ୍ୟା ଘେରରେ ଥିବା କୋଟିଆ କେଉଁଭଳିଆ ସମାଧାନ ପାଇବ, ତାକୁ ନେଇ ସ୍ଥାନୀୟ ବାସିନ୍ଦା ଆଶା ଓ ଆକାଂକ୍ଷାରେ ରହିଛନ୍ତି। କୋରାପୁଟ ସାଂସଦ ତଥା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ କୋଟିଆ ସମସ୍ୟାକୁ ସାଂସଦ ଓ ବିଧାନସଭାରେ ଉପସ୍ଥାପନା କରିବାର ପ୍ରତିଶ୍ରୁତି ଦେଇଥିବା ବେଳେ ସେମାନେ ମଧ୍ୟ କୋଟିଆ ସମସ୍ୟାର ସମାଧାନ ଦିଗରେ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି।
ଏବଂ କୋଟିଆ ପାଇଁ ବାରମ୍ବାର ଆମେ ଡିମାଣ୍ଡ କରି ଆସୁଛୁ କି ଏଇଟା ଓଡ଼ିଶାର ଅଭିନ୍ନ ଅଙ୍ଗ, ଏଇଟା ଓଡ଼ିଶାର ଯେଉଁ ହକ୍ ଅଛି ଆମକୁ ଦେବା ପାଇଁ। ଆନ୍ଧ୍ର ସରକାର ଏଇଠି ଆସି ବଦମାସି ଯେଉଁ କରୁଛି, ଡବଲ ରାସନ କାର୍ଡ଼, ଡବଲ ସେ ବାକି ଭୋଟର କାର୍ଡ଼, ଆପଣମାନଙ୍କୁ ଯେଉଁ ଭତ୍ତା ଦେଉଛି, ଏଗୁଡ଼ାକ ବନ୍ଦ କରିବା ଆବଶ୍ୟକତା ଅଛି। ରାଜ୍ୟ ସରକାର ଅଲରେଡ଼ି 3000 ଟଙ୍କା ଭତ୍ତା ଦେବି ଆନାଉନ୍ସ କରିଛନ୍ତି। ପୁଣି ଏଠି ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି। ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରାରେ ବିଜେପି ସମର୍ଥନ ସରକାର, କେନ୍ଦ୍ରରେ ବିଜେପି ସରକାର। ଧର୍ମେନ୍ଦ୍ର ବାବୁ ବାରମ୍ବାର ଚିଠି ଲେଖୁଥିଲେ ଏବଂ ମୁଁ ପାର୍ଲାମେଣ୍ଟରେ କୋଟିଆ ପ୍ରସଙ୍ଗ ଉଠେଇବି। ମୋର ଆଶା ଅଛି କି କେନ୍ଦ୍ର ସରକାର, ଓଡ଼ିଶାର ବିଜେପି ସରକାର ଓ ଆନ୍ଧ୍ରର ବିଜେପି ସମର୍ଥନ ସରକାର କୋଟିଆ ସମସ୍ୟା ସମାଧାନ କରିବେ। ଯେଉଁ ଓଡ଼ିଶାର ଅଭିନ୍ନ ଅଙ୍ଗ ଅଛି, ସେ ହକ୍ ଆମକୁ ଫେରାଇ ଆସିବେ। ଆଉ ଯେଉଁ ଆନ୍ଧ୍ର ସରକାର ବଦମାସି କରୁଛନ୍ତି, ତାଙ୍କୁ ଆକ୍ଷେପ କରିକିନା ତାଙ୍କୁ ଦୂର ରହିବା ପାଇଁ କହିବା ବୋଲି ମୋର ବିଶ୍ୱାସ ଅଛି। ଆଉ ନିହାତି ଭାବେ ଆମେ ଚେଷ୍ଟା କରିବୁ। ରଥଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏଇଟା ସମାଧାନ ହେଇପାରିବ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ପାର୍ଲାମେଣ୍ଟରେ ଆର ସମାଧାନ ହେଇପାରିବ। ଯେଉଁ ଇଣ୍ଟର ଷ୍ଟେଟ୍ ବର୍ଡର ଡିସ୍ପ୍ୟୁଟ୍ ଅଛି, ସେଇଟା ପାର୍ଲାମେଣ୍ଟରେ ବିଲ୍ ଆଣିକିନା କରାପଡ଼ିବ, ଯାହାକି 1936ରେ କିଛି ଗାଁ ଗୁଡ଼ାକ ରେଭିନ୍ୟୁ କଲେକ୍ସନ୍ ଆମେ ଭୁଲଭାଲ ହେଇଥିଲା, ସେଇ ପାଇଁ ଏଇଟା ପେଣ୍ଡିଂ ରହିଯାଇଛି। ମାତ୍ର ଏଇଟା ନିହାତି ଭାବେ କୋଟିଆ ହେଉଛି ଓଡ଼ିଶାର ଅଭିନ୍ନ ଅଙ୍ଗ, ଏଇଠି ଆହୁରି କାହାର ଅଧିକାର ନାହିଁ। ଆର ସମାଧାନ କିମ୍ବା ପାର୍ଲାମେଣ୍ଟରେ ହେଇପାରିବ। ଆଣ୍ଡ ମୁଁ ଚାହୁଁଛି କେନ୍ଦ୍ର ବିଜେପି ସରକାର, ଓଡ଼ିଶା ବିଜେପି ଆଣ୍ଡ ଆନ୍ଧ୍ରାର ବିଜେପି ସମର୍ଥନ ସରକାର ମିଶିକିନା ଆର ସମାଧାନ।
ଆମର ଏମ୍ପି ଆସିଛନ୍ତି, ଆମେ ସବୁ ଆସିଲୁ ଆଉ ଜନଗହଳି ଆପଣ ଦେଖୁଛନ୍ତି। ଓଡ଼ିଶାରେ ଆମେ ରକ୍ଷା କରିବା ପାଇଁ ଆମର ଏମ୍ପି ଆଉ ମୋର ଉଦ୍ୟମ ତ ଜାରି ରହିବ। ବର୍ତ୍ତମାନ ଯେଉଁ ସରକାର ଆସିଛି, ଆନ୍ଧ୍ର ବି ତାଙ୍କର ସରକାର, ସମର୍ଥିତ ସରକାର, ଓଡ଼ିଶାରେ ତ ବିଜେପି ସରକାର ଆଉ କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ଧର୍ମେନ୍ଦ୍ର ପ୍ରଧାନ ଏଠି ଅଛି, ଗୋ ବ୍ୟାକ୍ କହୁଥିଲେ। ଆଗାମୀ ଆମେ ଦେଖିବାର ଅଛି, ଆମର ଅବିଚ୍ଛେଦ ଅଙ୍ଗ କୋଟିଆ ସୁରକ୍ଷିତ ରହିବା ପାଇଁ ଆମେ ତ ଉଦ୍ୟମ କରିବୁ। ତାଙ୍କର ବର୍ତ୍ତମାନ ଆନ୍ତରିକତା କେତେ ଅଛି ବିଜେପି, ଆଗାମୀ ଦିନରେ ନିଶ୍ଚୟ ଆମେ ସହଯୋଗ ମାଗୁଛୁ। ସେମାନେ ଏ କୋଟିଆ ପ୍ରତି ସହାନୁଭୂତି ରହିବ, ସହଯୋଗ ରହିବ। ବହୁତ ସୁନ୍ଦର ହେଇଛି। ଏଗୁଡ଼ା ଆରାଧ୍ୟ ଦେବ ଆମ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ, ସବୁ ପୃଥିବୀ ପାଇଁ।
ତାଙ୍କର ଆଶୀର୍ବାଦ ଅଛି, ଆମ ପ୍ରତି ବି ଅଛି, ଦେଶ ପାଇଁ ଅଛି, ଦେଶର ମଙ୍ଗଳ ପାଇଁ ଅଛି। ତେଣୁ ଆମେ ସମସ୍ତଙ୍କୁ ଆଜିର ଦିନକୁ ମହାପ୍ରଭୁଙ୍କର ଭକ୍ତ ହିସାବରେ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଆସିଛୁ। ଏଥିପାଇଁ ବହୁତ ସୁନ୍ଦର ହେଇଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଚନ୍ଦକା ପଟାଙ୍ଗୀର ପ୍ରଧାନ ଶିକ୍ଷକ ଶ୍ରୀ ରମାକାନ୍ତ ମାଝୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ପ୍ରଣିପାତ କରି ଆଜି କୋଟିଆରେ ରଥଯାତ୍ରା। ଏଇ ମହାପ୍ରଭୁ ଜଗନ୍ନାଥ, ଯିଏକି ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଆମର ପ୍ରାଣର ନାଥ, ତାଙ୍କର ରଥଯାତ୍ରାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯେଉଁଠି ହଜାର ହଜାର ଜନତା ରୁଣ୍ଡୀଭୂତ ହୋଇଛନ୍ତି ଏବଂ ଏକ ଭାବମୟ ପରିବେଶ ଭିତରେ, ଭକ୍ତିମୟ ପରିବେଶ ମଧ୍ୟରେ ରଥ ଟାଣୁଛନ୍ତି ଏବଂ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ଚକ୍ଷୁରୁ ଲୋତକର ଶ୍ରାବଣୀ ବର୍ଷଣ କରୁଛନ୍ତି ଯେ ମହାପ୍ରଭୁଙ୍କ ଶ୍ରୀଚରଣରେ ଏବଂ କୋଟିଆର ଉଜ୍ଜଳ ଭବିଷ୍ୟତ ଏବଂ ତାର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛନ୍ତି ସମସ୍ତେ ମହାପ୍ରଭୁଙ୍କ ଶ୍ରୀଚରଣରେ।
କୋଟିଆରେ ବହୁତ ଲୋକଙ୍କ ଭିତରେ ହାସ୍ୟ ଉଲ୍ଲାସରେ ବହୁତ ଆଜି ରଥଯାତ୍ରାର ଯେଉଁ 8 ତାରିଖ ଆମେ କରୁଛୁ। ଗଲା ବର୍ଷ ଅପେକ୍ଷା ଆକ୍ଚୁଆଲି ମୁଁ ଦେଖିବାକୁ ଗଲି, ଏଇ ବର୍ଷ ବହୁତ ଭକ୍ତଙ୍କ ଭିଡ଼ ଥିଲା। ବହୁତ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଯାପନ ହେଇଛି। ବ୍ଲକ ପ୍ରଶାସନ ତରଫରୁ ଯାହା ଦର୍ଶକମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବହୁତ ଖୁସି ଲାଗେ। କିନ୍ତୁ ବର୍ଷା ଯେହେତୁ ହେଲା, ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ବହୁତ ଭକ୍ତଙ୍କ ଭିଡ଼ରେ ରଥଯାତ୍ରା ଭଲରେ ସମ୍ପନ୍ନ ହେଲା। ସେ ଗଲା ତ ଗତକାଲି କୋରାପୁଟ ଆମେ ଯେତେବେଳେ ବର୍ଷା ହେବ ଭାବୁଥିଲି, ବର୍ଷା ହେଲାଣି। କିନ୍ତୁ ଆଜି କୋଟିଆରେ ଯେମିତି ରଥ ଟଣା ଷ୍ଟାର୍ଟ ହେଲା, ବର୍ଷା ଆରମ୍ଭ ହେଲା। କିନ୍ତୁ ବହୁତ ବର୍ଷା ହେଇଛି, କିନ୍ତୁ ବର୍ଷ ଦର୍ଶକଙ୍କ ଭିତରେ, ଭକ୍ତଙ୍କ ଭିତରେ ବହୁତ ହାସ୍ୟ ଉଲ୍ଲାସ ଥାଇକି ରଥକୁ ବହୁତ ସୁରୁଖୁରୁରେ ଟଣା ହେଇକି ଆମେ ମାଉସୀ ମା ମନ୍ଦିରକୁ ଆମେ ପହଞ୍ଚେଇ ଦେଇଛୁ।